ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗ୍ଲୋବାଲ ଏଡୁ ଫେଷ୍ଟ 2024 ଉଦଯାପିତ। ଆଜି ଜୟଦେବ ଭବନଠାରେ ଆୟୋଜିତ ହୋଇଥିବା ଗ୍ଲୋବାଲ ଫୋକସ୍ ଏଡୁକେସନ୍ ଅନୁଷ୍ଠାନ ପକ୍ଷରୁ ଗ୍ଲୋବାଲ ଏଡୁ ଫେଷ୍ଟ 2024 ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ବିଦେଶର ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଗ୍ଲୋବାଲ ଫୋକସ୍ ପାଲଟିଛି ମାର୍ଗଦର୍ଶକ। ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ବିଦେଶରେ MBBS, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଅଧ୍ୟୟନ, ଶିକ୍ଷା ପ୍ରକ୍ରିୟା, ବିଶ୍ୱବିଦ୍ୟାଳୟ ଚୟନ ଏବଂ କ୍ୟାରିୟର ପରାମର୍ଶ ଉପରେ ବିସ୍ତୃତ ମାର୍ଗଦର୍ଶନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଆମେରିକା, ବ୍ରିଟେନ, କାନାଡା, ଜର୍ମାନୀ, ରୁଷିଆ, ଅନ୍ୟାନ୍ୟ ବିଦେଶରେ ପାଠ୍ୟକ୍ରମ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ 150 ଡାକ୍ତରୀ ଛାତ୍ରଛାତ୍ରୀମାନେ ସ୍ନାତକ ପରେ ପିଏଚ୍‌ଡି ଦେଇ ପିଜି ପାଠ୍ୟକ୍ରମରେ ଯୋଗ୍ୟତା ହାସଲ କରିଛନ୍ତି ଓ 500ରୁ ଆଶାୟୀ ପ୍ରାର୍ଥୀ ଯୋଗଦାନ ଦେଇ ନାମ ଲେଖାଇଛନ୍ତି।
ଲୋକମାନେ ପଚାରେ, କ'ଣ ସତରେ MBBS ପଢ଼ିଲା ପରେ ଏଠି କ'ଣ ଆମେ ଚାକିରି ପାଇବୁ? ମୁଁ କହିବାକୁ ଚାହେଁ, this is the example, not only single example, ବହୁତ ଏକ୍ସାମ୍ପଲ୍ ଅଛି ମୋ ପାଖରେ। ଆଣ୍ଡ ମୋର କହିବା କଥା ହେଉଛି, ଲୋକମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି କାହିଁକି ମାନେ ଏଇ ଜିନିଷଟା ଆସିନି? ହୁଏତ ଆମମାନେ ତାଙ୍କ ପାଖକୁ ପହଞ୍ଚି ପାରୁନୁ ବୋଲି ବୋଧେ ଏ ଜିନିଷଟା ଶୁଣିବାକୁ ମିଳୁଛି, ବଟ୍ ସେଇଆ ନୁହେଁ। ଆପଣମାନଙ୍କୁ କହିବି, MBBS ପରେ ପିଲାମାନେ ନିଶ୍ଚିତ ମାନେ ତାପରେ ଅପରଚ୍ୟୁନିଟିସ୍ ଅଛି। ଓଡ଼ିଶାରେ, ଇଣ୍ଡିଆରେ ମଧ୍ୟ ବହୁତ ପ୍ରକାରର ଅପରଚ୍ୟୁନିଟିସ୍ ଅଛି। ତାକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ଆମକୁ ଯୋଗାଯୋଗ ନିଶ୍ଚିତ କରନ୍ତୁ। କିନ୍ତୁ this example. ଆପଣମାନେ କୁହନ୍ତୁ, ସ୍ୱପ୍ନ ଯୋଉଠି ଭାଙ୍ଗିଯାଏ, ଯୋଉଠି ସ୍ୱପ୍ନ ଆପଣଙ୍କର MBBS ହେଇପାରିବ ନାହିଁ, what is the next, what is the way? Way ଅଛି, ଭାଙ୍ଗି ପଡ଼ିବା ଦରକାର ନାହିଁ। ବହୁତ ପିଲା ଅଛି ଦେଖିଛି, ନିଟ୍ରେ 3-3 ବର୍ଷ, 4-4 ବର୍ଷ ପ୍ରିପାରେସନ୍ କରୁଛନ୍ତି, ତାପରେ ଥକିକି ଟ୍ରେଡ୍ ଚେଞ୍ଜ କରିଦେଉଛନ୍ତି। ନାଇଁ, ମୁଁ MBBS ହେଲାନି। ବାପା ତାକୁ କହିଲେ, କି ପାଠ ପଢୁଛୁ, ତୋର ତ ହବନି, ତୁ ଛାଡ଼, ତୁ ଅଲଗା ପଢ଼। ବଟ୍ ନା, ଅଛି ଅପସନ୍। ଯଦି ନିଟ୍ରେ ଆପଣ କ୍ୱାଲିଫାଇ କରୁଛନ୍ତି, 164 ମାର୍କସ୍ ଏ ବର୍ଷ ରହିଛି, ଯଦି ଆପଣ 164 ମାର୍କସ୍ ରଖିଛନ୍ତି, that means you are eligible. କାହିଁକି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, NMC କହୁଛି ଆପଣ eligible to be a doctor. ଯଦି ସେମିତି ହେଇଥାନ୍ତା, ଆପଣଙ୍କ ହେଇଥାନ୍ତା ବିଲକୁଲ 90% ମାର୍କ ରଖିଲେ ସବୁ ପିଲା ମେଡ଼ିକାଲ ପଢ଼ିବେ। ଗଭର୍ଣ୍ଣମେଣ୍ଟ କାହିଁ କରିବେ? 50% ମାର୍କ PCBରେ ରଖିଲେ ଆପଣ ମେଡ଼ିକାଲ ପଢ଼ିପାରିବେ। ଗଭର୍ଣ୍ଣମେଣ୍ଟ ତାର ପୁଣି ଅଛି, ତାମାନେ ଆପଣ ପଢ଼ିପାରିବେ। ଯେଉଁ ପିଲାମାନେ 324, 325, 400, 500 ଅଛନ୍ତି, ଏ ବର୍ଷ ଦେଖନ୍ତୁ ଆପଣ ମାନେ ସ୍କଲାର ସଂଖ୍ୟା ବହୁତ ଅଧିକ ହେଇଯାଇଛି। ସେ ଏକ୍ଜାମ୍ ସିଷ୍ଟମକୁ ଆପଣମାନେ ବି ଜାଣିଗଲେ, ତ କ'ଣ କହିବେ? ଆପଣଙ୍କର କ'ଣ ଅପସନ୍ ଅଛି? ୟେସ୍, ଅପସନ୍ ଅଛି, ଆପଣ ଆବ୍ରୋଡ଼ ଯାଇ ପଢ଼ିପାରିବେ। This the example, not only the single example, ଆମ ପାଖରେ ବହୁତ ଏକ୍ସାମ୍ପଲ୍ ଅଛନ୍ତି। ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଏକ୍ସାମ୍ପଲ୍ ଦେଖେଇବି। ଆଜି ସେ ଡେ ଅଛି ଏକ୍ସାମ୍ପଲ୍ର, ଆଜି ସେ ଦିନ ଅଛି 2011-12 ଜର୍ଣ୍ଣିର। ଆଜି ହେଉଛି ସେ ମାନେ ଦିନ ଯେଉଁଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ସଂଯୋଗ କରି ଆସିଛନ୍ତି। Thank you.
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଆଜି ଇଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ ଏଜୁଫେଷ୍ଟ ହେଉଛି, ଗ୍ଲୋବାଲ ଫୋକସ୍ ଅର୍ଗାନାଇଜ୍ କରୁଛି। ଗ୍ଲୋବାଲ ଫୋକସ୍ ଏଜୁକେସନ୍ ଗୋଟେ ପ୍ରାଇଭେଟ୍ ଲିମିଟେଡ଼, ଗୋଟେ ଏମିତି ସଂସ୍ଥା ଯିଏ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ତା'ର ଫରେନ୍ରେ ଏବେ ବି ପାଠ ପଢ଼ୁଛନ୍ତି। କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଇଣ୍ଡିଆର ବିଭିନ୍ନ ରାଜ୍ୟରୁ ଯାଇ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେ ବିଷୟରେ ଗୋଟେ ଏଜୁଫେଷ୍ଟ, ଗୋଟେ ସେମିନାର ଟାଇପ୍ର ମାନେ ଅର୍ଗାନାଇଜ୍ କରିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ହେଉଛି, MBBS ପିଲାମାନେ ଯେଉଁମାନେ ଆବ୍ରୋଡ଼ରୁ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟାକଲ୍ଟି ଆରାଇଜ୍ ମେଡ଼ିକାଲ ଏକାଡେମୀରୁ ଆସିଥିଲେ ଦୁଇ ଜଣ ଫ୍ୟାକଲ୍ଟି। ସେମାନେ ବ୍ରିଫ୍ କରିଥିଲେ କେମିତି ପାଠ ପଢ଼ିଲେ FMG clear କରିବେ, ଆଗକୁ ଯାଇ NEET PG pass କରି କେମିତି ତାକୁ କ୍ଲିୟର କରିବେ। ସେ ବିଷୟରେ ବହୁତ ବଢ଼ିଆ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ତା ସାଙ୍ଗରେ ଗ୍ଲୋବାଲ୍ ଫୋକସ୍ କେମିତି ଏ ୱେଟାକୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କେମିତି ଅପରଚ୍ୟୁନିଟି ନେଇକି ଆସିଛି, what will be the benefit, ଷ୍ଟୁଡେଣ୍ଟକୁ କେମିତି ବେନିଫିଟ୍ ପାଇପାରିବେ, ତାଙ୍କର ଡକୁମେଣ୍ଟେସନ୍ କେମିତି ହେବ, ଫରେନ୍ରେ ଆବ୍ରୋଡ଼ ପରେ ପାଠ ପଢ଼ିବା ପାଇଁ ଭିସା ଏବଂ ଯାହା ବି ରିକ୍ୱାରମେଣ୍ଟ ରହିଛି, ହଷ୍ଟେଲଠାରୁ ନେଇ ସବୁ ଜିନିଷ ସେମାନେ ବ୍ରିଫ୍ କରୁଛନ୍ତି। ଏଇଟା ଗୋଟେ ୱାନ୍ ଅଫ୍ the ବହୁତ ବଡ଼ ଅପରଚ୍ୟୁନିଟି ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଫରେନ୍ରେ ଯାଇକି ଏଜୁକେସନ୍ ନେଇକି ଇଣ୍ଡିଆ ଆସିକି ନିଜେ ଜବ୍ ସେକ୍ଟରରେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ୟୁକ୍ରେନରେ ବହୁତ ପିଲା ଆପଣ ପଠେଇଥିଲେ, ସମସ୍ୟା ବି ହେଇଥିଲା। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ ଦାବି ଅଛି, ସବୁ ପୂରଣ ହେଲା ନା ନାହିଁ?
ଯେଉଁ ଦାବି ଉପରେ ଆପଣ ଯେଉଁ କହୁଛନ୍ତି ୱାର୍ ବିଷୟରେ, ୟୁକ୍ରେନ୍ ୱାର୍ ତରଫରୁ, ୟୁକ୍ରେନ୍ ରଷିଆ ୱାର୍ ତରଫରୁ ଇଙ୍ଗିତ କରୁଛନ୍ତି, ସେଇଟା ଆକ୍ଚୁଆଲି ହେଉଛି ଯେତେବେଳେ ସେତେବେଳେ ୱାର୍ ଜୋନ୍ ଥିଲା, ସେତେବେଳେ ତତ୍କାଳୀନ ରାଜ୍ୟ ସରକାର ବହୁତ ସହଯୋଗ କରିଥିଲେ। ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ହେଇକି ସେ ସବୁ ଷ୍ଟୁଡେଣ୍ଟସକୁ ଓଡ଼ିଶାର ଯେତେ ଷ୍ଟୁଡେଣ୍ଟ ଥିଲେ ସମସ୍ତଙ୍କୁ ସେଠୁ ବାହାର କରାଯାଇଥିଲା ଏବଂ ତା'ର ନ୍ୟୁଜ୍ ପେପରରେ ଆପଣମାନେ ଗଣମାଧ୍ୟମରେ ତାକୁ ବାହାର କରିଥିଲେ ଯେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଏୟାରପୋର୍ଟ ଯାଇକି ସେମାନଙ୍କୁ ଯାଇକି ସ୍ୱାଗତ କରିଥିଲେ। ଆଉ ଓଡ଼ିଶାରେ ଯେଉଁ ପିଲାମାନେ ଆସି ସାରିଲା ପରେ, ଓଡ଼ିଶାରୁ ଯେଉଁ ବାହାରେ ଯେଉଁମାନେ ପଢ଼ୁଥିଲେ ୟୁକ୍ରେନ୍ ସ୍ପେଶାଲି, ସେମାନେ ଆସି ସାରିଲା ପରେ କେଉଁଠି ଏଙ୍ଗେଜ୍ ହେଲେ କି ନାହିଁ, ପାଠ ପଢ଼ିଲେ କି ନାହିଁ, ସେକେଣ୍ଡ କ୍ୱେଶ୍ଚିନ୍ ସେଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ତା ପାଇଁ ମିଳିତ ସହଯୋଗ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପିଲାମାନଙ୍କୁ ଆବ୍ରଡ଼ରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ଏଙ୍ଗେଜ୍ କରାଗଲା। ଇଭେନ୍ ରଷିଆରେ କିଛି ପିଲା ପଢ଼ୁଛନ୍ତି, ଆର୍ମେନିଆ, ଜର୍ଜିଆ, ଏସବୁ କଣ୍ଟ୍ରିଜରେ ଯେଉଁ ୟୁନିଭର୍ସିଟିଜ୍ ଥିଲା ସେମାନଙ୍କୁ ସେଠି ସ୍ଥାୟୀ ଭାବେ ପୁଣି ପାଠ ପଢ଼ିବା ପାଇଁ ଅପରଚ୍ୟୁନିଟିସ୍ ମିଳିଲା। ଏବେ ବି ପିଲାମାନେ ପାଠ ପଢ଼ୁଛନ୍ତି, କିଛି ପିଲା ପାସ୍ ହେଇଛନ୍ତି ଏଥରକ, ସେମାନେ FMGE exam clear କରିକି ସେମିନାରରେ ବି ଯୋଗ ଦେଇଛନ୍ତି ଆଜି। ସୋ ସେଥିପାଇଁ ସରକାରମାନଙ୍କୁ ମଧ୍ୟ ଧନ୍ୟବାଦ, ଗଣମାଧ୍ୟମକୁ ଧନ୍ୟବାଦ ଏବଂ ସମସ୍ତ ଗ୍ଲୋବାଲ ଫୋକସ୍ ଏଜୁକେସନ୍ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।